ଝିଅ ଜନ୍ମ ହେଲେ ମିଳିବ 21,000, ସରକାରଙ୍କ ବମ୍ପର ଅଫର। ସରକାରଙ୍କ ଜବରଦସ୍ତ ସ୍କିମ୍, ଝିଅ ଜନ୍ମ ହେଲେ 21,000 ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ସରକାରଙ୍କ ଲୋକଙ୍କ ବିକାଶ ପାଇଁ ଅନେକ ଯୋଜନା ଉପସ୍ଥାପନ କରିଛନ୍ତି। ସେହି କାର୍ଯ୍ୟକ୍ରମରେ ଝିଅମାନଙ୍କର ଭବିଷ୍ୟତ ନିଷ୍ପତ୍ତି କରିବାକୁ ସେମାନଙ୍କର ନାମରେ ଟଙ୍କା ଜମା କରାଯାଉଛି। ଅଧିକାଂଶ ରାଜ୍ୟରେ ବାଳିକା ଶିଶୁ ପାଇଁ ଅଧିକ ସୁରକ୍ଷା ଯୋଜନା ଆରମ୍ଭ କରାଯାଇଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏକ ସ୍ୱତନ୍ତ୍ର ଯୋଜନା ଯୋଗାଉଛନ୍ତି। ବର୍ତ୍ତମାନ ଆମେ ଏହି ଯୋଜନାକୁ ମଧ୍ୟରୁ ଗୋଟିଏ ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନା ଅନୁସାରେ ଯଦି ଆପଣଙ୍କର ଘରେ ଝିଅ ଜନ୍ମ ହୁଏ, ତେବେ ଆପଣଙ୍କୁ 21,000 ଟଙ୍କା ପାଇବେ। ଆସନ୍ତୁ ପରିବର୍ତ୍ତନ ଏହି ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଏହି ଯୋଜନାରେ ହରିୟାଣା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। ଏହି ଯୋଜନା 2015ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଯଦି ଗୋଟିଏ ଝିଅ ସନ୍ତାନ ଜନ୍ମ ହୁଏ, ତେବେ ସରକାର 21,000 ଟଙ୍କା ଦେବେ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବାଳକ ଏବଂ ବାଳିକାଙ୍କ ମଧ୍ୟରେ ଲିଙ୍ଗ ଅନୁପାତ ବ୍ୟବଧାନ ହ୍ରାସ କରିବା, ଏହି ଗର୍ଭପାତ ଭଳି ଅପରାଧରୁ ରୋକିବା। ଦେଶର ଅଗ୍ରଣୀ ବୀମା କମ୍ପାନୀ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆର ସହଯୋଗ ସରକାର ଏହି ଯୋଜନା ପ୍ରଦାନ କରିଛନ୍ତି। ଜନ୍ମ ହୋଇଥିବା ଶିଶୁଙ୍କ ନାମରେ 21 ଟଙ୍କା ସରକାରଙ୍କ ଏଲ୍ଆଇସିରେ ବିନିଯୋଗ କରିବେ। ଝିଅ 18 ବର୍ଷ ହେବା ପରେ ଏହି ରାଶି ପ୍ରତ୍ୟାହାର କରାଯାଇପାରିବ। ଅନୁଯାୟୀ ଜାତି ଏବଂ ବିପିଏଲ୍ ପରିବାରଙ୍କ ଲୋକମାନେ ଏହି ଯୋଜନାରୁ ଅଧିକ ଲାଭ ପାଇବେ। ଏହି ଯୋଜନା ଲାଭ ଉଠାଇବା ପାଇଁ ଝିଅ ହରିୟାଣାରେ ଜନ୍ମ ହେବା ଜରୁରୀ। ଏହାକୁ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରରେ ଭରିବାକୁ ପଡ଼ିବ। ଜନ୍ମ ପ୍ରମାଣପତ୍ର, ଟୀକାକରଣ କାର୍ଡ଼, ପିତାମାତାଙ୍କ ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, ଆବେଦନ ପ୍ରମାଣପତ୍ର, ରାସନ କାର୍ଡ଼ ଭଳି ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଏହିଗୁଡ଼ିକ ଆବେଦନ ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ସହଜରେ ଏହି ଯୋଜନା ଯୋଗଦାନ କରିପାରିବେ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।